ଭିଡ଼ିଓକେ ଷ୍ଟାର୍ଟ କରବା ପୂର୍ବରୁ ମୁଇଁ କହିଦଉଛେଁ, ଯେନ୍ମାନେ କେବେ ନୂଆ ନୂଆ କରି ଏଡ଼ିଟିଂ କରବାକେ ଷ୍ଟାର୍ଟ କରିଛନ୍ ଆଉ ଭାବୁଛନ୍ କି ଆମେ ଦ୍ୱାରା ଏଡ଼ିଟିଂ ହେଇ ନାଇପାରେ, ଆମେ ଏଡ଼ିଟିଂ କରି ନାଇପାରୁ, ତ ସେ ଭାଇମାନଙ୍କର ଲାଗି ମୁଇଁ କହିଦଉଛେଁ, ଏଡ଼ିଟିଂ ଦେଖ ମାନେ ଛୋଟିଆ ମୋଟିଆ ଜିନିଷ ନାଇଁ ସେ, ଏଇଟା ଶିଖବାର୍ ଲାଗି ବହୁତ ଟାଇମ୍ ଲାଗ୍ବା, ମାସେ ଲାଗିପାରେ, 2 ମାସ ଲାଗିପାରେ, ଅଧିକ ଦିନ ବି ଲାଗିପାରେ। ଯଦି ଆପଣମାନେ ସେ ଜିନିଷକେ ବାରମ୍ବାର କରୁଛନ୍ ତ ଆପଣମାନେ ବହୁତ ଜଲ୍ଦି ବି ଶିଖିପାରିବେ। ଯଦି ଆପଣମାନେ ଭାବୁଛନ୍ କି ଭିଡ଼ିଓରେ ଯେନ୍ତା ବତା ଯାଉଛେ ସେନ୍ତା ଯଦି ଆମେ ଗୋଟେ ଥରକେ ଯଦି କରିଦେମୁ, ତ ଆପଣମାନେ ଭୁଲ ଭାବୁଛନ୍। ଏନ୍ତା କେବେ ବି ହେଇ ନାଇପାରେ କି କିଏ ବି କରି ନାଇପାରେ। ଏଇଟା ଶିଖବାର୍ ଲାଗି ବହୁତ ଟାଇମ୍ ଲାଗ୍ବା। ଆଉ ଯଦି ଆପଣମାନେ ସବୁଦିନ ଯଦି କରୁଛନ୍, ଯଦି ଇଣ୍ଟରେଷ୍ଟ ଅଛି ଆପଣଙ୍କର, ତ ବହୁତ ଜଲ୍ଦି ବି ଆପଣମାନେ ଶିଖି ଯାଇପାରିବେ। ଏଡ଼ିଟିଂ ଶିଖିଥିଲେ କାଣା କାଣା ପ୍ରଫିଟ୍ ମୁଇଁ କହିଦେଉଛେଁ। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ତ ଅଲଗା କାହାର ଉପରେ ଡିପେଣ୍ଡ ରହିବାକେ ନାଇଁ ପଡ଼େ। ଯଦି ଆପଣମାନେ ଏଡ଼ିଟିଂ ଶିଖିଥିବେ ତ ନିଜର ଫଟୋକେ ଯେତେବେଲେ ବି ଆପଣମାନେ ଏଡ଼ିଟିଂ କରିପାରିବେ, ଅଲଗା ଲୋକ ମନ ଧରବାକେ ନାଇଁ ପଡ଼େ। ଦେଖ ଭାଇ, ମୁଇଁ ବି ଏନ୍ତା ହାଇ ଲେଭେଲ୍ ଏଡ଼ିଟର୍ ନାଇଁ ଶିଖି ପ୍ରଫେସନାଲ୍ ଏଡ଼ିଟିଂ ବି ନାଇଁ କରେ। ମୁଇଁ ବେସିକ୍ ଜିନିଷ ଏକା ଜାନ୍ସି ଆଉ ମୁଇଁ ଛୋଟିଆ ମୋଟିଆ ଏଡ଼ିଟିଂ ଏକା କରସି। ଆଉ ଯଦି ଆପଣମାନେ ହେତ୍କି ଜାଣିଗଲେ ତ ଆପଣଙ୍କୁ ବହୁତ କିଛି ଆଇଡ଼ିଆ ଆସିଯିବା, କେନ୍ତା ଏଡ଼ିଟିଂ କରାଯିସି, କେନ୍ତା ହାଇ ଲେଭେଲ୍ ଏଡ଼ିଟିଂ କରିପାରିବେ, ସେ ବିଷୟରେ ବି ଆପଣଙ୍କୁ ଅଟୋମେଟିକ୍ ନଲେଜ୍ ଆସିଯିବା। ଧୀରେ ଧୀରେ ଆପଣମାନେ ଭଲ ଏଡ଼ିଟିଂ ବି କରିପାରିବେ ଆଉ ଅଲଗା ଲୋକର ଫଟୋକେ ଆପଣମାନେ ଏଡ଼ିଟିଂ କରି ତାଠାରୁ କିଛି ପଇସା ବି ଡିମାଣ୍ଡ କରିପାରିବେ। ଧର ଆପଣମାନେ ଗୋଟେ ଫଟୋକେ 50 ଟଙ୍କା ଯଦି ଆପଣମାନେ ଡିମାଣ୍ଡ କରୁଛନ୍, ତ ଦିନକେ ଯଦି ଦୁଇଟା ଫଟୋ ଆପଣମାନେ ଏଡ଼ିଟିଂ କରୁଛନ୍ ତ ଆପଣମାନେ ସାଙ୍ଗେ ସାଙ୍ଗେ 100 ଟଙ୍କା ବି ଦିନକେ ପାଇପାରିବେ। ତ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନାଇଁ କରବା ତ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିବେ। ତ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଅଛି ଆମର ଫଟୋ, ଯେନ୍ ଫଟୋକୁ ଆମେ ଏଡ଼ିଟିଂ କର୍ମା। ଫଟୋର କ୍ୱାଲିଟି ଆପଣମାନେ ଦେଖିପାରୁଥିବେ କେମିତି ଅଛି ଯେ। ଏଇ ଫଟୋକୁ ମୁଇଁ ଟିକେ ବ୍ରାଇଟ୍ କରିଦେଇଛେ। ବ୍ରାଇଟ୍ କଲା ପରେ କେନ୍ତା ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ, ଟିକେ ବ୍ରାଇଟ୍ ହେଇଛେ ଟିକେ। ଆଉ ଏଇ ଫଟୋର ମୁଇଁ ବ୍ୟାକଗ୍ରାଉଣ୍ଡକେ ବି ଇରେଜ୍ କରିଦେଇଛେ, ଆପଣମାନେ ଦେଖିପାରୁଥିବେ ଏଇଟା ମୁଇଁ ବ୍ୟାକଗ୍ରାଉଣ୍ଡ ଇରେଜ୍ କରିଦେଇଛେ। ଯଦି ଆପଣ ନାଇଁ ଜାନବା ବ୍ୟାକଗ୍ରାଉଣ୍ଡ କେନ୍ତା ଇରେଜ୍ କରାଯାଇସି, ତ ଆପଣଙ୍କୁ ଆଇ ବଟନ୍ରେ ତାର ଲିଙ୍କଟା ମିଳିଯିବା କି ମୋ ଡେସ୍କ୍ରିପସନ୍ରେ ବି ତାର ଲିଙ୍କଟା ମିଳିଯିବା, ଆପଣ ସେ ଜାଗାରୁ ଦେଖିପାରିବେ ଆଉ ଶିଖିପାରିବେ। ଆଉ ଏଇଟା ହେଉଛି ଆମର ବ୍ୟାକଗ୍ରାଉଣ୍ଡ, ଯେନ୍ ବ୍ୟାକଗ୍ରାଉଣ୍ଡରେ କି ଆମେ ଏଇଟାକେ ଏଡ଼୍ କର୍ମା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଇଁ ଏଇ ଫଟୋକେ ସେଣ୍ଡ କରିଦେଉଛେ ପିକ୍ସାର୍ଟ ଆପ୍ଲିକେସନ୍କେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ପିକ୍ସାର୍ଟ ଆପ୍ଲିକେସନ୍କେ ଏଇଟାକେ ସେଟ୍ କରିଦେମା। ଆପଣଙ୍କ ପାଖେ ଯଦି ପିକ୍ସାର୍ଟ ଆପ୍ଲିକେସନ୍ ନାଇଁ ନା, ତ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ। ତ ମୁଇଁ ପିକ୍ସାର୍ଟ ଆପ୍ଲିକେସନ୍କେ ଏଇଟା ଆଡ଼୍ କରିଦେଇଛେ। ଏଡ଼୍ କଲା ପରେ ଆପଣଙ୍କୁ ଯିବା ଅଛି ଏଡ଼୍ ଫଟୋକେ ଯିବା ଅଛି ଆଉ ଯେନ୍ଟା ଆପଣମାନେ କ୍ରପ୍ କରିଥିବେ ସେଟାକେ ଆପଣ ନିଜ ଆଡ଼ୁ ଏଡ଼୍ କରିଦେବେ। ତ ମୁଇଁ ସିମ୍ପଲି ଏଡ଼୍ କରିଦେଉଛେ, ହେଲା। ତ ମୁଇଁ ସିମ୍ପଲି ଏଡ଼୍କେ ଗଲି ଆଉ ମୁଇଁ ସେ ଫାଇଲ୍କେ ଯାଇକରି ଏଟାକେ ଏଡ଼୍ କରିଦେଉଛେ। ଏଟା ରୋଟେଟ୍ କରିଦେମା ଟିକେ। ଫଟୋକେ ମୁଇଁ ଏଇ ସାଇଜ୍ର କରିଦେଉଛେ, ହେଲା। ଆପଣଙ୍କୁ ଯେତ୍କି ଭଲ ଲାଗୁଛି ଆପଣ ସେତ୍କି କରିପାରିବେ। ମୁଇଁ ଏତ୍କି କରିଦେଲା ପରେ ମୁଇଁ ସିମ୍ପଲି ରାଇଟ୍ରେ କ୍ଲିକ୍ କରୁଛେ। କ୍ଲିକ୍ କରି କରି ଏଇଟା କରିଦେଉଛେ, ସେଭ୍ କରିଦେଉଛେ। ସେଭ୍ କରବା ଲାଗି ଆପଣମାନେ ତଲେ ବି କରିପାରିବେ। ଡ୍ରକେ ଯାଇକରି, ଡ୍ରକେ ଗଲା ପରେ ଦେଖ, ଡ୍ରକେ ଗଲି, ଡ୍ରକେ ଗଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କଲି, ଏଟାକେ ସେଭ୍ ଇମେଜ୍ କରିଦେଉଛେ, ହେଲା। ତ ଏଇଟା ସେଭ୍ ହେଇଯିବା ଅଲରେଡ଼ି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଗ୍ୟାଲେରୀରେ ସେଭ୍ ହେଇଯାଇଛି। ଏବେ ଆମେ ଏଇ ଫଟୋକେ ସେଣ୍ଡ କରିଦେମା ଲାଇଟ୍ରୁମ୍ ଆପ୍ଲିକେସନ୍କେ। ତ ଲାଇଟ୍ରୁମ୍ ଆପ୍ଲିକେସନ୍କେ ସେଣ୍ଡ କରିଦେମା। ମୁଇଁ ଏବେ ଫଟୋକେ ଲାଇଟ୍ରୁମ୍ ଆପ୍ଲିକେସନ୍କେ ସେଣ୍ଡ କରିଦେଇଛେ। ମୁଇଁ ଏବେ ଲାଇଟ୍ରୁମ୍ ଆପ୍ଲିକେସନ୍ ଓପନ୍ କରୁଛେ। ଓପନ୍ କଲା ପରେ ଦେଖ, ଏ ଜାଗାରେ ଫଟୋଟା ପଳେଇ ଆସିଥିବା। ଅଲ୍ ଫଟୋ କଲା ପରେ ଫଟୋଟା ମିଳିଯିବା। ଫଟୋକେ ଏବେ କଲରିଂ କରବା ଅଛି। କଲରିଂ କଲା ପରେ ଆପଣମାନେ ଯାହା ବି କରିପାରିବେ। ଲାଇଟିଂକେ ଯାଇକରି ଏଟାକେ ଟିକେ ବଢ଼େଇ ଦେମା, କମେଇ ଦେମା, ଯେନ୍ଟା ଆପଣଙ୍କୁ ଭଲ ଲାଗୁଛି ସେମିତି ଆପଣ ରଖିପାରିବେ। ତ ଏଇଟା ମୁଇଁ କରିଦେଉଛେ -7 କରିଦେଉଛେ, ହେଲା। ହାଇଲାଇଟ୍କେ ଟିକେ ଇନକ୍ରିଜ୍ କରିଦେମା, ହାଇଲାଇଟ୍କେ 21 ରଖିଦେଉଛେ। ସେଡ଼କୁ ଆପଣମାନେ ବି ଟିକେ ବଢ଼େଇ ଦେବେ ତ ଟିକେ ବ୍ରାଇଟ୍ ଦେଖାଯିବା। ହ୍ୱାଇଟ୍କେ ବି ଟିକେ ବଢ଼େଇ ଦେବେ, ବେଶୀ ନାଇଁ ବଢ଼ାବେ, ଟିକେ ଏକା ବଢ଼ାବେ, 2 ୟା 3 ରଖିବେ, ହେଲା। ମୁଇଁ 3 ରଖିଦେଉଛେ। ବ୍ଲାକ୍କେ ଛାଡ଼। ତାପରେ ନେକ୍ସଟ ଅପସନ୍କେ ଯିମା, ଟେମ୍ପରେଚର୍କେ ଟିକେ କମେଇଦେମା, ଏଇଟା କୁଲ୍ ଦେଖାଯିବା। ଟିଣ୍ଟକେ କିଛି ଚେଞ୍ଜ ନାଇଁ କରୁ। ଭାଇବ୍ରେନ୍ସ ଏଟାକେ କେନ୍ତା ଦେଖାଯାଉଛି, ଏଇଟା ବି କିଛି ଚେଞ୍ଜ ନାଇଁ କରୁ, ଥାଉ, 1ରେ ରଖିଦେଉଛେ। ଏଟାକେ ସାଚୁରେସନ୍ ଟିକେ କମାଇଲେ ଭଲ୍ ଦେଖାଯାଉଛି ଏକା। ତ ଆମେ ଏଇଟା କରିଦେମା -2ରେ ରଖିଦେଉଛେ, ହେଲା। ତାପରେ ମିକ୍ସକେ ଯିବେ, ଉପରେ ଯେନ୍ ଗୋଟେ ମିକ୍ସ ଅଛେ ମିକ୍ସକେ ଯିବେ। ମିକ୍ସକେ ଯାଇକରି ଫାର୍ଷ୍ଟ ଅଫ୍ ଅଲ୍ ଇ ଅପସନ୍କେ ଯିବେ, ସେକେଣ୍ଡ ଅପସନ୍କେ ଯାଇକରି ଏଟାକେ ଟିକେ ବ୍ରାଇଟ୍ କରିଦେବେ, ନିଜର ଫେସ୍ କଲର୍କେ ବ୍ରାଇଟ୍ କରିଦେବେ। ବଡି କଲର୍କେ ଏଟା ଚେଞ୍ଜ ହେଇଯିବା ଇନୁ। ତ ଆପଣମାନେ ନିଜର ହିସାବେ ଏଟାକେ ବ୍ରାଇଟ୍ କରିଦେବେ। ମୁଇଁ ସିମ୍ପଲି ଯେତ୍କି ମୋତେ ଭଲ ଲାଗୁଛି ମୁଇଁ ସେତ୍କି ରଖିଦେଉଛେ। ସାଚୁରେସନ୍କେ -15 କରିଦେଉଛେ ଆଉ ଲୁମିନେନ୍ସକେ 14 ରଖିଦେଉଛେ, ହେଲା। ଏତ୍କି କଲା ପରେ ଦେଖ, ରେଡ଼୍କେ ଯିମା, ଫାର୍ଷ୍ଟ ଅପସନ୍କେ ଯାଇକରି ରେଡ଼୍କେ କିଛି ଚେଞ୍ଜ କର୍ମା କି ଟିକେ ଟିକେ ଚେଞ୍ଜ କରିଦେଉ। ସାଚୁରେସନ୍ ଲୁମିନେନ୍ସକେ ଟିକେ ସାର୍ଟର କଲର୍କେ ମୁଇଁ ଟିକେ ଚେଞ୍ଜ କରିଦେଉଛେ ହେଲା। ଏ ଯେନ୍ ବ୍ଲୁ ଅଛେ, ତ ବ୍ଲୁକେ ବ୍ଲୁରେ ଯଦି ରଖବା ବୋଲେ ତ ସାର୍ଟର କଲର୍ ଚେଞ୍ଜ ହେବା ଏକା। ତ ଆମେ ବ୍ଲୁକେ ଯାଇକରି ଟିକେ ଚେଞ୍ଜ କରିଦେମା। ଆମେ ସିମ୍ପଲି ଲୁମିନେନ୍ସକେ ଟିକେ ବଢ଼େଇଦେମା, ଇନକ୍ରିଜ୍ କରିଦେମା, ତ ଏଇଟା ଟିକେ ଲାଇଟିଂ ଦେଖାଯିବା, ଏଇ ଟାଇପ୍ର କରିଦେମା। ଆଉ ଗୋଟେ ଫିକା ଦେଖାଯାଉଛି, ତ ଏଇଟା କିଛି ଚେଞ୍ଜ ନାଇଁ କରୁନା, ଥାଉ, ବେଶୀ ଚେଞ୍ଜ କଲେ ବି ବଡ଼ ଦେଖାଯିବା। ଆଉ ମୋର ସାର୍ଟର କଲର୍କେ ଯାଇକରି ସାର୍ଟର କଲର୍କେ ବି ମୁଇଁ ଟିକେ ଚେଞ୍ଜ କରିଦେଉଛେ ହେଲା। ତ ମୁଇଁ ଟିକେ ଚେଞ୍ଜ କରିଦେଉଛେ, ଟିକେ ଲାଇଟିଂ ଯେନ୍ତା ଦେଖାଯିବା ଆମେ ସେଇ ହିସାବରେ ରଖିଦେଉଛେ। ଏଇଟା ଦେଖିପାରୁଥିବେ, ମୁଇଁ ବିଫୋର୍ ଆଫ୍ଟର୍ ଦେଖେଇ ଦେଉଛେ ହେଲା। ବିଫୋର୍ ଆଫ୍ଟର୍ ଆପଣମାନେ ଦେଖିପାରୁଥିବେ। ଏତ୍କି କଲା ପରେ ଆପଣମାନେ ସିମ୍ପଲି ଡନ୍ କରିଦେବେ, ନିଜର ଫଟୋ ହିସାବରେ ଏଇ ଜିନିଷଟା କରିବେ, ମୁଇଁ ଯେତେ ବତାଲେ ବି ନାଇଁ ହୁଏ। ତାପରେ ଆପଣମାନେ ନେକ୍ସଟ ଅପସନ୍କେ ଯିବେ। ନେକ୍ସଟ ଅପସନ୍କେ ଗଲା ପରେ ଦେଖ, ଟେକ୍ସଚର୍କେ ଟିକେ ବଢ଼େଇ ଦେମା, +2 କରିଦେମା, କ୍ଲାରିଟିକେ ଟିକେ ବଢ଼େଇ ଦେବେ, ବେଶୀ ବି ହାଇ ନାଇଁ କରିବେ, 15 ୟା 20 ତକ୍ ରଖିବେ ହେଲା। ତ ଫଟୋର କ୍ୱାଲିଟି ଟିକେ ଅଧିକ ଦେଖାଯିବା। ଭିଗିନାଟ୍କେ ଟିକେ ଆପଣମାନେ ଟିକେ କମେଇ ଦେବେ, ତ ଏଇଟା ପ୍ରଫେସନାଲ୍ ଭଳିଆ ଦେଖାଯିବା। ମିଡ୍ ପଏଣ୍ଟକେ ଟିକେ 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 ବଢ଼େଇ ଦେବେ ସବୁ, ବେଶୀ ବଢ଼ାବାର କିଛି ନାହିଁ। ଆଉ ଯେନ୍ ଲାଷ୍ଟ ଅପସନ୍ ଅଛି, ଏଇଟାକେ ବି ଆପଣ ଟିକେ ବଢ଼େଇ ଦେବେ, 84 ତକ୍ ମୁଇଁ ରଖିଦେଉଛେଁ। ତାପରେ ଆପଣମାନେ ସିମ୍ପଲି ନେକ୍ସଟ ଅପସନ୍କେ ଯିବେ। ନେକ୍ସଟ ଅପସନ୍କେ ଗଲା ପରେ ଦେଖ, ଡିଟେଲ୍ସକେ ଗଲି, ଫାର୍ଷ୍ଟ ଅପସନ୍କେ ଟିକେ ବଢ଼େଇ ଦେଲି, ଡିଟେଲ୍ସକେ ଏଇଟା ଡିଟେଲ୍ସକେ ଟିକେ ବଢ଼େଇ ଦେମା। ତ ଆପଣ ଦେଖିପାରୁଥିବେ, କ୍ଲାରିଟି ଦେଖିପାରୁଥିବେ। ଏବେ ବିଫୋର୍ ଆଫ୍ଟର୍ ମୁଇଁ କରିଦେଉଛେଁ। ଦେଖ, ଏଇଟା ହେଉଛି ବିଫୋର୍, ଏଇଟା ହେଉଛି ଆଫ୍ଟର୍, କେନ୍ତା ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ତାପରେ ଆପଣମାନେ ସିମ୍ପଲି ସେୟାରକେ ଯାଇକରି ଏଇଟା କରିଦେବେ, ସେଭ୍ କରିଦେବେ। ସେଭ୍ ଟୁ ଡିଭାଇସ୍ ଯେନ୍ ଅଛି ଜାଗାରେ କ୍ଲିକ୍ କରିଦେବେ, ତ ଏଇଟା ସେଭ୍ ହେଇଯିବ ହେଲା। ଆମର ଏ ଫଟୋର 80% କାମଟା ହେଇଯାଇଛି। ବର୍ତ୍ତମାନ ଆମେ ନେଇକି ଫଟୋକେ ସେଣ୍ଡ କରିଦେମା ପିକ୍ସାର୍ଟ ଆପ୍ଲିକେସନ୍କେ ଆଉ ଥରେ। ତ ମୁଁ ପିକ୍ସାର୍ଟ ଆପ୍ଲିକେସନ୍କେ ସେଣ୍ଡ କରିଦେଉଛେଁ, ଆଉ କେତେଟା ଲାଇଟିଂ ଇଫେକ୍ଟ ଦୁଇଟା ଦେଇ ଦେଉଛେଁ ହେଲା, ଯାହାଦ୍ୱାରା କି ଆମର ଫଟୋଟା ଆହୁରି ଆଟ୍ରାକ୍ଟିଭ୍ ଦେଖାଯିବା। ତ ମୁଇଁ ସିମ୍ପଲି ଯାଉଛେଁ, ସବୁ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବା, ଆପଣମାନେ ସେ ଜାଗାରୁ ଦେଖିପାରିବେ ଆଉ ଡାଉନଲୋଡ଼୍ ବି କରିପାରିବେ। ତ ମୁଇଁ ସିମ୍ପଲି ଦୁଇଟାକେ ଏଡ଼୍ କରିଦେଉଛେଁ ହେଲା, ଏ ଦୁଇଟାକେ ଏଡ଼୍ କରିଦେଉଛେଁ। ଏଡ଼୍ କଲା ପରେ ଦେଖ, ଏଇଟାକେ ବଡ଼ କରିଦେବି, ଏଟାକେ ବଡ଼ କରିଦେବି ଆଉ ଏ ପାଖେ ରଖିଦେଉଛେଁ। ଆଉ ତାର କାପାସିଟିକେ ଟିକେ ଲୋ କରିଦେଉଛେଁ, ଯାହାଦ୍ୱାରା କି ଏଇଟା ବାଲେ ପଡ଼ବା ତ ଭଲ ଦେଖାଯିବା। ଦେଖିପାରୁଥିବେ କେନ୍ତା ଦେଖାଯାଉଛି ଯେ। ତ ଫ୍ରେଣ୍ଡସ୍, ମୁଇଁ ଏଇଟାକେ ଇଆଡ଼େ ରଖିଦେଇଛେଁ। ତ ଏଇଟା ବାଲ୍ର ପଡ଼ୁଛେ, ଟିକେ ଭଲ ଦେଖାଯାଉଛେ। ଆଉ ଇ PNG କେ ବି ଆମେ ଇ ସେଟ୍ କରିଦେମା ଆଉ ସେମ୍ କରିଦେମା, ତାର କାପାସିଟି କମ୍ କରିଦେମା, ତ ଦେଖାଯିବା, ଭଲ ଦେଖାଯିବା ଏଇଟା। ଯଦି ଆପଣମାନେ ଅଲଗା କିଛି PNG add କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଏଇ ଜାଗାରୁ ଏଡ଼୍ ବି କରିପାରିବେ। ମୁଇଁ ଇଆଡ଼େ ନାଇଁ କରିବା, ଦୁଇଟା PNG ଠିକ୍ ଦେଖାଯାଉଛି ବୋଧେ। ତାପରେ ଆମେ ଏଇଟା କରିଦେମା, ରାଇଟ୍ରେ କ୍ଲିକ୍ କରିଦେମା ଆଉ ଏଇଟା କରିଦେମା, ସେଭ୍ କରିଦେମା। ଡ୍ରକେ ଯାଇକରି ଥ୍ରୀ ଡଟ୍ରେ କ୍ଲିକ୍ କରି ଏଇଟା ସେଭ୍ କରିଦେବେ। ତ ମୁଁ ଏବେ ଗ୍ୟାଲେରୀରେ ଦେଖେଇ ଦେଉଛେ ହେଲା, ଫଟୋ ଦେଖେଇ ଦେଉଛେ। ଏଇଟା ହେଉଛି ଆମର ଫଟୋ ଯେନ୍ଟାକି ଆମେ ଏଡ଼ିଟିଂ କରିଥିନା, ଆଉ ଏଇଟା ହେଉଛି ଆମର ଫଟୋ ଏଡ଼ିଟିଂ ହେଇସାରିଲା ପରେ କେନ୍ତା ଦେଖାଯାଉଛି ଆପଣ ଦେଖିପାରୁଥିବେ, ତାର କ୍ୱାଲିଟି ଦେଖିପାରୁଥିବେ। ତ ଆପଣମାନେ ଏଇ ହିସାବରେ ଏଡ଼ିଟିଂଟା କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଏକା। ଆମେ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଫିର୍ ଥରେ ଆମେ ଦେଖା ହେମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।